ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲିର ଲଭ୍ କେମିତି ଚାଲିଛି? ଆଜିକାଲି ଲଭ୍ ହେଉଛି ଫାଲତୁ ଲଭ୍, ଫାଲତୁ ପ୍ୟାର। ଏଇସବୁ ଲଭ୍ରେ ବିଭିନ୍ନ ଫରେନ୍ ସଂସ୍କୃତି ଆପଣ ଦେଖୁଥିବେ, ଫରେନ୍ କଲଚର୍ ଆପଣ ଦେଖୁଥିବେ। ଫରେନ୍ କଲଚର୍ ମାନେ ଏକ ବିଜନେସ୍ ଲଭ୍। ବିଜନେସ୍ ଲଭ୍ ମାନେ ଦେଖନ୍ତୁ, ପୁଅ ଦେଖୁଥିବ କି ଝିଅ କେତେ ସୁନ୍ଦର, ସେଭଳି ଝିଅ ଦେଖୁଥିବ କି ପୁଅ ପାଖରେ କେତେ ପଇସା ଅଛି। ଯଦି ଏଇ ଦୁଇଟା ଜିନିଷ ନଥିବ, ତାହେଲେ ଲଭ୍ ହେଇପାରିବନି ଆଜିକାଲିର ଲଭ୍। ଏଥର ଭାବନ୍ତୁ ସାଙ୍ଗମାନେ କି ଆମ ପୁରୁଣା ସମୟର ଲଭ୍, ଅର୍ଥାତ୍ ରାଧା ଶ୍ରୀକୃଷ୍ଣ। ଦେଖନ୍ତୁ, ସେ ରାଧା ଶ୍ରୀକୃଷ୍ଣ କ'ଣ ପରସ୍ପରକୁ କେମିତି ଭଲ ପାଉଥିଲେ? କ'ଣ ରାଧାକୃଷ୍ଣ ପରସ୍ପର ଶରୀରକୁ ଭଲ ପାଉଥିଲେ ନା ପଇସା ଦେଖିକି ଭଲ ପାଉଥିଲେ? ଥରେ ଭାବନ୍ତୁ। ଯେଉଁ ରାଧା ଶ୍ରୀକୃଷ୍ଣ, ଏଇ ଯେଉଁ ପ୍ୟାର, ଏଇ ଯେଉଁ ଲଭ୍ ଯୁଗ ଯୁଗ କାହିଁ ମନେ ରହୁଛି? ଯୁଗ ଯୁଗ ଏଥିପାଇଁ ମନେ ରହୁଛି, କାରଣ ସେଇ ଭଲ ପାଇବାରେ ଆମର ପୁରାତନ ଭାରତୀୟ ସଂସ୍କୃତି ଥିଲା। ପୁରାତନ ଭାରତୀୟ ସଂସ୍କୃତି ମାନେ କ'ଣ? ସେଇ ଭଲ ପାଇବା ଏକ ଟ୍ରୁ ଲଭ୍ ଥିଲା, ବୁଝିପାରୁଛନ୍ତି? ଏବଂ ଏଥିପାଇଁ ଏଇ ଲଭ୍ଟା ଯୁଗ ଯୁଗ ଧରି ମନେ ରହୁଛି, ବୁଝିପାରୁଛନ୍ତି? କିନ୍ତୁ ଆଜିକାଲି ଲଭ୍ କ'ଣ? ବିଜନେସ୍ ଲଭ୍, ଆପଣ ଯେଉଁଟା କହିଲି, ବୁଝିପାରୁଛନ୍ତି? ଏ ବିଜନେସ୍ ଲଭ୍ ଯୋଗୁଁ ହିଁ ଆଜିକାଲିର ଲଭ୍ରେ କ'ଣ ହେଉଛି? ବ୍ରେକଅପ୍ ହେଉଛି, ସେ ଦୁନିଆ ବ୍ରେକଅପ୍, ବୁଝିପାରୁଛନ୍ତି? ଧରନ୍ତୁ ଗୋଟେ ପୁଅର ପଇସା କମିଗଲା, ତ ଯିଏ ତାକୁ ଭଲ ପାଉଥିବ ଝିଅଟା, ସେ ତାକୁ ଛାଡ଼ିକି ପଳେଇବ। ସେଇଭଳି ଧର ଗୋଟେ ଝିଅଠୁ, ଝିଅର ଶରୀରଠୁ ଯାହା ପାଇବା କଥା ଯଦି ପୁଅ ପାଇଯିବ ସେ ଝିଅଠୁ, ସେ ଝିଅର ଶରୀରଠୁ, ତାହେଲେ ସେ ଝିଅକୁ ସେ ପୁଅ ବି ଛାଡ଼ିକି ପଳେଇବ। ଏଇଟା ହେଉଛି ଫରେନ୍ କଲଚର୍। ସେଥିପାଇଁ ତ ଫରେନ୍ କଲଚର୍ ବୋଲି ଆଜି ବି ଆମ ଦେଶରେ କ'ଣ ବହୁତ ଗୁଡ଼ିଏ ମଲ୍ଟିପଲ୍ ପାର୍ଟନର୍, ଅର୍ଥାତ୍ ଜଣେ ପୁଅର ଦୁଇ ତିନିଟା କି 10ଟା ଗାର୍ଲଫ୍ରେଣ୍ଡ, ସେଇଭଳି ଗୋଟେ ଝିଅର 15ଟା 20ଟା ବୟଫ୍ରେଣ୍ଡ। ଏଇଟା ମିଛ ନୁହେଁ, ଏଇଟା ସତ, ଆପଣ ଜାଣିଥିବେ, ଆପଣ ଅନୁଭବ କରିଥିବେ। କିନ୍ତୁ କ'ଣ ଆମ ପୁରାତନ ସଂସ୍କୃତି ଏମିତି ହେଉଥିଲା? ରାମଙ୍କର କ'ଣ ବିଭିନ୍ନ ଗାର୍ଲଫ୍ରେଣ୍ଡ ଥିଲେ ନା ସୀତାଙ୍କର ଏଇଭଳି ବିଭିନ୍ନ ବୟଫ୍ରେଣ୍ଡ ଥିଲେ? ତ ଭାବନ୍ତୁ, ଯଦି ଆପଣ ସତରେ ଆମ ରାମ, ସୀତା, ରାଧା, ଶ୍ରୀକୃଷ୍ଣ ଏସବୁକୁ ଭଲ ପାଉଛନ୍ତି ଏବଂ ପୁରାତନ ଭାରତୀୟ ସଂସ୍କୃତିକୁ ଭଲ ପାଉଛନ୍ତି, ତାହେଲେ ଭାବନ୍ତୁ କ'ଣ ଆପଣ ଯେଉଁ ସଂସ୍କାର କରୁଛନ୍ତି, ଆପଣ ଆଜିକାଲି ଯେଉଁ ଲଭ୍ କରୁଛନ୍ତି, ସେ ଲଭ୍ କେତେ ଦୂର ଠିକ୍? ଦେଖନ୍ତୁ, ଏଇସବୁ ଲଭ୍ ଯୋଗୁଁ ହିଁ ଆଜିକାଲି ବିଭିନ୍ନ ଆତ୍ମହତ୍ୟା ହେଉଛି, ସୁଇସାଇଡ଼୍ ହେଉଛି, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ଏତିକି କହିବି କି ଆପଣ କିଛି ବେଶୀ କରନ୍ତୁନି, ବେଶୀ କାମ କରିବା ମୁଁ କହୁନି। ଆପଣ ଖାଲି ଏତିକି କହୁଛି କି ଆପଣ ଆମର ରାଧା ଶ୍ରୀକୃଷ୍ଣ, ଶ୍ରୀରାମ ସୀତା ଏସବୁ ଭଲ ପାଇବାକୁ ଥରେ ଲକ୍ଷ୍ୟ କରନ୍ତୁ, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଠିକ୍ ଅଛି? ଆପଣ ଯଦି ଏସବୁ ଭାରତୀୟ ସଂସ୍କୃତି ଭଲ ପାଇବାକୁ ଆପଣ ଭଲରେ ପରଖିବେ, ତେବେ ଜାଣିବେ କି ଲଭ୍ କ'ଣ, ଆକ୍ଚୁଆଲ୍ ଲଭ୍ କ'ଣ। ଆପଣ ଯେଉଁ ଲଭ୍ କରୁଛନ୍ତି ସେସବୁ ହେଉଛି ଶସ୍ତା ଲଭ୍, ଫାଲତୁ ଲଭ୍, ସେସବୁ ହେଉଛି ଫରେନ୍ କଲଚର୍, ଠିକ୍ ଅଛି? ତ ମୁଁ ଜାଣିନି ଆପଣ କେତେ ଦୂର ଆମ ଭାରତୀୟ ସଂସ୍କୃତିକୁ ମାନିବେ, କିନ୍ତୁ ଶେଷରେ ଏତିକି କହିବି, ଆମ ଭାରତୀୟ ସଂସ୍କୃତି ଏବଂ ରାଧା ଶ୍ରୀକୃଷ୍ଣ, ରାମ ସୀତାଙ୍କ ପରି ଭଲ ପାଇବା ଦୁନିଆରେ ଭଲ ପାଇବା ଆଉ କେଉଁଠି ଆପଣଙ୍କୁ ମିଳିବ ନାହିଁ, ଠିକ୍ ଅଛି? ତ ସମସ୍ତଙ୍କୁ ମୋର ନମସ୍କାର। ଏଇଠି ମୁଁ ଏ ଟପିକକୁ ଶେଷ କରୁଛି।